ଆଜି ଆମେ ଚିକେନ୍ କରିବା। ଚାଲନ୍ତୁ, ପ୍ରଥମେ କଡ଼େଇରେ ତେଲ ଦେଇଦେଲି। ତୁମେ ଚାହିଁଲେ ସୋରିଷ ତେଲ, ରିଫାଇନ୍ ତେଲ, ଯେକୌଣସି ତେଲ ବି ଦେଇପାରିବ। ହେଲେ ମୁଁ ସୋରିଷ ଆଉ ରିଫାଇନ୍ ତେଲ ଦେଇକି କରୁଛି। ପ୍ରଥମେ ତେଲକୁ ଦେଇକି ତାକୁ ଗରମ କରିଦେବା। ସେଠି କିଛି ଜିରା ଆଉ ପିଆଜ ପକାଇଦେବା। ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ପିଆଜ ପରେ ଟମାଟୋ ଦେଉନି, କାହିଁକିନା ମସଲାରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଡାଇରେକ୍ଟ ମସଲା ହିଁ ଦେଇଦେବି, ତ ମୁଁ ଟମାଟୋ ଏଠି ଦେଉନି। ତାପରେ ଯେତେ ପ୍ରକାର ଗୁଣ୍ଡ ମସଲା ଅଛି, ଆମେ ସବୁ ପ୍ରକାର ଗୁଣ୍ଡ ମସଲା ଦେଇଦେଲେ। ଗୁଣ୍ଡ ମସଲାକୁ ଦେଇକି ତାକୁ ଆମେ ଟିକେ ଫ୍ରାଏ କରିନେବା। ତାପରେ ଆମେ ଦେଇଦେବା ମସଲା। ମସଲାକୁ ଦେଇକି ଭଲ ଭାବରେ କଷି ନେବା, ଯେମିତି ଅଦା ରସୁଣର ଗନ୍ଧ ନ ଆସିବ। ସେଠି ଟିକେ ପାଣି ଦେଇଦେବା, ଯେହେତୁ ମସଲା ଟିକେ ସିଝିଯିବ। ତାକୁ ପାଣି ଦେଇକି ତାକୁ ଆମେ ଏବେ ଘୋଡ଼େଇ ଦେବା। ମସଲା ଆମର ହେଇ ଆସିଲାଣି, ଦେଖନ୍ତୁ, ଆଉ କିଛି ସ୍ମେଲ୍, ତା'ର କଞ୍ଚା ସ୍ମେଲ୍ କିଛି ରହୁନି। ତ ଆମେ ଏବେ ଏଥିରେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଚିକେନ୍ ଦେଇକି ତାକୁ ଭଲ ଭାବରେ ଟିକେ କଷି ନେଉଛି। ସେଠିରେ ଲୁଣ କିଛି ଦେଇଦେଉଛି ମଧ୍ୟ। ଲୁଣ ଦେଇକି ତାକୁ ମୁଁ ଏବେ ଘୋଡ଼େଇ ଦେବି, ଯେହେତୁ ସେଠାରୁ ପାଣି ବାହାରି ପଡ଼ିବ। ଦେଖନ୍ତୁ, ମୋର ଚିକେନ୍ ଅଲମୋଷ୍ଟ ହେଇଗଲାଣି। ପଖାଳରେ ଖାଇବା ତ ବେଶୀ ପାଣି ମୁଁ ରଖୁନି। ଏବେ ଆମେ ଗରମା ଗରମ ସବୁ କିଛି ରେଡ଼ି କରିଦେଲି। ରହୁଛି, ଜୟ ଜଗନ୍ନାଥ।